ଜୁନିୟର ପାଠକଙ୍କ ସମ୍ପର୍କରେ ମିଳିଲା ଆଉ ଏକ ବିସ୍ଫୋରକ ତଥ୍ୟ। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଗୋପାଳପୁର ଅଞ୍ଚଳର 68 ଜଣଙ୍କଠାରୁ ଲୁଟିଛନ୍ତି ଟଙ୍କା। ଜଣେ ବିଧାୟକଙ୍କ ଭାବି ଜ୍ୱାଇଁ ହେବାକୁ ଯାଉଥିବାରୁ ମିଳୁଥିଲା ସୁରକ୍ଷା। ଏସ୍ଆଇଟି କରିବ ଖୋଳତାଡ଼। ଅର୍ଥରୁ ନାରୀ ଲୋଭୀ ଥିଲେ ପାଠକ। 360 ଡିଗ୍ରୀ ତଦନ୍ତ ପରେ ଏସ୍ଆଇଟି ପ୍ରସ୍ତୁତ କରିବ ପାଠକ ଆଣ୍ଡ ସନ୍ସର ଦୁର୍ନୀତି କୁଣ୍ଡଳୀ। ସମ୍ପର୍କୀୟ ହେବେ ଜେରା, ବୟାନ ରେକର୍ଡିଂ ପାଇଁ ହେବ ନୋଟିସ୍। ସେପଟେ ଅଭୟଙ୍କ ବିରୋଧରେ କୋରାପୁଟରୁ ଆସିଲା ମହିଳା ଶୋଷଣ ଅଭିଯୋଗ। ପରୀ ପାଇଁ ବିଧାନସଭା ଟପ୍ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଗୃହରେ ଥମୁନି ଝଡ଼। ବିରୋଧୀ ବି ଦୁଇ ଫାଳ। ଡିଲ୍ କରି ବିଜେପି ଜାଣିଶୁଣି ଅଚଳ କରୁଛି ବୋଲି କଂଗ୍ରେସର ଅଭିଯୋଗ। ବିରୋଧୀ ଦଳ ନେତାଙ୍କ କାଉଣ୍ଟର, ଆମେ ନୁହେଁ କଂଗ୍ରେସ କରିଛି ବୁଝାମଣା। କଡ଼ା ହେଲା ଶାସକ ଦଳର ଆଭିମୁଖ୍ୟ। ରାଜନୀତିର ପଶାପାଲିରେ ପରୀ ମାଇଲେଜ ନେବାକୁ ସରପଞ୍ଚ ସୌମ୍ୟରଞ୍ଜନ ଖୋଜୁଛନ୍ତି କି ମୌକା? ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ମନେ ପଡ଼ିଲା ଟିକିରି ଓ କୁନ୍ଦୁଲି ଘଟଣା। ରାଜନୀତିର ଦାବିରେ ହୋଇଥିଲା ସିବିଆଇ ତଦନ୍ତ, ହେଲେ ବାହାରି ନଥିଲା ନିଷ୍କର୍ଷ। ଓଡ଼ିଶା ମାଟିରେ ଛତିଶଗଡ଼ର ଅନୁପ୍ରବେଶ। ଧାନ କଳାବଜାରୀ ରୋକିବା ନାଁରେ ଦବଙ୍ଗଗିରି। ନବରଙ୍ଗପୁରରେ ଛତିଶଗଡ଼ି ପ୍ରଶାସନର ଅସ୍ଥାୟୀ ଟୋଲଗେଟ୍। ଏପଟେ ଦଲାଲଙ୍କ ଚଢ଼ା ଦରର ଚକ୍ରବ୍ୟୁହରେ ଓଡ଼ିଶା ଚାଷୀ। ପଡ଼ୋଶୀ ରାଜ୍ୟରେ ଧାନ ବିକ୍ରି ପାଇଁ ଅଧିକ ଆଗ୍ରହୀ। ଜିଦ୍ରେ ଅଟଳ ଚାଷୀକୂଳ। ରାତିର ସର୍ଦ୍ଦିରେ ରାଜରାସ୍ତାରେ ଚାଲିଛି ରୋଷେଇ। ନୂଆ କୃଷି ଆଇନ ଫେରାଇ ନେବା ଦାବିରେ ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ। ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ଉପଯୁକ୍ତ ଫୋରମରେ ଆଲୋଚନା କରିବାକୁ ସରକାରଙ୍କ ଅପିଲ। ଜୁଲାଇ ସୁଦ୍ଧା ମହାମାରୀରୁ ମିଳିବ ମୁକ୍ତି। ଦେଶବାସୀଙ୍କୁ ପ୍ରଥମେ ମିଳିବ ଅକ୍ସଫୋର୍ଡ କରୋନା ଟିକା। ଜରୁରୀକାଳୀନ ପ୍ରୟୋଗ ପାଇଁ ମଗାଯିବ ଅନୁମତି। ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା। ସେପଟେ ତିନି ସହରରେ ଟିକା ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ।